ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ତଳକୁସୁମା ପଞ୍ଚାୟତରେ ବଜ୍ରପାତରେ ତିନି ପରିବାରକୁ ଭେଟିଲେ ବିଜେଡିର କେନ୍ଦ୍ରାପଡ଼ା ଏମ୍‌ପି ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ପାଟକୁରା ନିର୍ବାଚନ ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ତଳକୁସୁମା ପଞ୍ଚାୟତରେ ଦିନ 4ଟା ସମୟରେ କାଳବୈଶାଖୀ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ପୁଣ୍ଡିଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଛାଟୋଇ, ବୟସ 85, ବାଙ୍ଗାରୀ ଗ୍ରାମର ଆଶୁତୋଷ ଜେନା ଯୁକ୍ତ 3, ବୟସ 18, ବାରଣା ଗାଁର ଶିବପ୍ରସାଦ ସାହୁ, ବୟସ 58, ବିଲକୁ ମୁଗ ଆଣିବାକୁ ଯାଇଥିବା ବେଳେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ସେମାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ପାଇ କେନ୍ଦ୍ରାପଡ଼ା ବିଜେଡିର ଏମ୍‌ପି ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ପାଟକୁରା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଆସି ତିନି ପରିବାରକୁ ଉପସ୍ଥିତ ହୋଇ ସାନ୍ତ୍ୱନା ଦେଲେ। ତାଙ୍କ ସାଙ୍ଗରେ ଥିଲେ ତଳକୁସୁମା ସରପଞ୍ଚ ପ୍ରଭାସ ନଳିନୀ ଜେନା, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ଅଶୋକ କୁମାର ଜେନା, ଅଜୟ କୁମାର ଦାସ, ପ୍ରହ୍ଲାଦ ସାହୁ, ବାସୁଦେବ ବେହେରା, ବ୍ରଜକିଶୋର ସାହୁ, ଅନୁଜ କୁମାର ମହାନ୍ତି, ଅନ୍ୟାନ୍ୟ ସରପଞ୍ଚ ଓ ସମିତି ସଭ୍ୟ କର୍ମୀମାନେ ଆସି ପରିବାରକୁ ସାନ୍ତ୍ୱନା ଦେଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦେଖନ୍ତୁ, ଏବେ ଯେଉଁଠି ଆପଣ ଦେଖୁଛନ୍ତି, ଆମେ ପୁଣ୍ଡିଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଛାଟୋଇ, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଛାଟୋଇଙ୍କ ଘରେ ଆସି ପହଞ୍ଚୁ। ଏଠି ସମଗ୍ର ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁ ନୁହେଁ, ସମଗ୍ର ପଞ୍ଚାୟତ, ତଳକୁସୁମା ପଞ୍ଚାୟତରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏହି ପଞ୍ଚାୟତରୁ ତିନି ତିନି ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତା ଭିତରୁ ଜଣେ ଛାତ୍ର ବି ଅଛନ୍ତି ଏବଂ ଏବେ ଯାହା ଘରୁ ଆମେ ବାହାରୁଛୁ, ସେ ଜଣେ ବୟସ୍କ ଲୋକ, ସିଏ ହଠାତ୍ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ଆମେ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛୁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ ତିନିଟି ପରିବାର ବଜ୍ରଘାତରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ, ଏ ଏକ ଅସହ୍ୟ ଦୁର୍ଘଟଣାକୁ ସହିବା ପାଇଁ ଭଗବାନ ତାଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ।
18 ବର୍ଷ ଆଶୁତୋଷଙ୍କ ଘରକୁ ବି ଯାଇଥିଲେ ଆପଣମାନେ ମଧ୍ୟ ଇମୋସନ ହେଲେ, କ'ଣ କ'ଣ ରହିଲା ସେ ସମୟରେ?
ଦେଖନ୍ତୁ, ଗୋଟେ ମା ଆଗରେ ତା ଛୁଆଟାର ଜୀବନ ଚାଲିଗଲେ ଆମେ ଯେତେ ଚାହିଁଲେ ବି, ଚେଷ୍ଟା କଲେ ବି ସେ ଶୂନ୍ୟସ୍ଥାନ ତ କେବେ ପୂରଣ ହେବ ନାହିଁ। କେବଳ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ଦେଖିବୁ ଯେ ସରକାରୀ ସୁବିଧା କେମିତି ସୁଚାରୁ ରୂପେ ଏ ତିନିଟି ପରିବାର ପାଖରେ ପହଞ୍ଚି ପାରିବ।
କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେବାରେ କ'ଣ ଅଛି? ଏଟା ସରକାରୀ ସୁବିଧା ନିଶ୍ଚିନ୍ତ ଭାବରେ ତାଙ୍କ ଘରେ ଯାଇକି ପହଞ୍ଚିବ। ଏଥିରେ କୌଣସି ଇଏ ନାହିଁ ଯେ ଆମର ଯେଉଁ ଷ୍ଟେପ୍ ବାଇ ପ୍ରୋସିଜିଓର ରହିଛି, ଆଗ ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାରିବ, ଲିଗାଲ୍ ହାୟାର ବାହାରିବ, ଏସବୁ ଜିନିଷ ସବମିଟ୍ କଲା ପରେ ସରକାରୀ ସ୍ତରରୁ ଇନକ୍ୱାରି ହେଇକି ନିଶ୍ଚିତ ଭାବରେ ତିନି ଜଣଙ୍କ ଘରେ ପଇସା ପହଞ୍ଚିବ।
ମୋ ନିଜ ପଞ୍ଚାୟତ ତଳକୁସୁମା ପଞ୍ଚାୟତରେ ଏମିତି ଅଘଟଣ ଘଟିଗଲା ଗତକାଲି। ତିନିଟା ପରିବାର ଏତେ ଦୁଃଖର ଅନ୍ଧାର ଭିତରେ ପଶିଗଲା। ଆମେ ତାଙ୍କୁ ଭେଟିଲୁ, ପରିବାରମାନଙ୍କୁ ଭେଟିଲୁ, ସାନ୍ତ୍ୱନା ଦେଲୁ। ଯାହା ସୁବିଧା ସହଯୋଗ ଆମ ତରଫରୁ ଯାହା ସମ୍ଭବ, ମୋ ତରଫରୁ ଯାହା ସମ୍ଭବ, ମୁଁ ସେଇଟା ଦେବି ତାଙ୍କୁ। ତାଙ୍କ ସହିତ ରହିବି ସବୁବେଳେ ପାଇଁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।